ସମୁଦ୍ର ପାଣି ମାଡ଼ି ଆସିବ, 22 ପାହାଚ ମୀନ ଖାଇବ, ଏଇଟା କ'ଣ ସତରେ ସେମିତି ହେବ?
ନିଜ ନିଜର ଗୋଟେ ପବ୍ଲିକେସନ୍ କାଢ଼ି ଦେଉଛନ୍ତି, ମାଳିକା ବିଚାର, ମାଳିକା ଇଏ ଟିଭିରେ ବି ବହୁତ ଦେଉଛି, ତା ଦେହରେ ବହୁତ ଭୁଲ କଥା ବି କହୁଛନ୍ତି। ଅରିଜିନାଲ ଡକୁମେଣ୍ଟେସନ୍ ଯେଉଁଟା ମାଳିକାର।
ମେ ବି ରବିଂ ପର୍ପଜ୍ରେ ବହୁତ ଜଣ ଆସୁଥିବେ ଆଟାକ୍ କରିବା ପାଇଁ, ମନ୍ଦିରକୁ ନିଜ କଣ୍ଟ୍ରୋଲରେ ନେବା ପାଇଁ।
ଦେଖନ୍ତୁ, ସେମାନେ ମନ୍ଦିର ଚାବି ନିଜ ହାତରେ ସେତେବେଳେ ରଖୁଥିଲେ, ଯାହା ଶୁଣିବାକୁ ଆସିଛି। ତ ନିହାତି ଭାବେ ସେଇଟା ବି ହେଇପାରେ କି ସେମାନଙ୍କର ଲାଳସା ଥିଲା ମହାପ୍ରଭୁଙ୍କ ସମ୍ପତ୍ତି ଉପରେ।
କୁହାଯାଏ ବ୍ରହ୍ମ ପରିବର୍ତ୍ତନ ସମୟରେ ବ୍ରହ୍ମ କିଛି ଆକାରର ଜଣାପଡ଼େ ବୋଲି। ଏଇଟା ବେସଲେସ୍ ର୍ୟୁମର ନା କିଛି ଫ୍ୟାକ୍ଟ ଅଛି?
ଯିଏ ବ୍ରହ୍ମ ଚେଞ୍ଜ କରନ୍ତି, ଯିଏ ଅଛନ୍ତି ବାଡ଼ଗ୍ରାହୀ ସେବକ, ତ ତାଙ୍କ ହାତରେ ଶାଢ଼ୀ ବନ୍ଧା ଯାଇଥାଏ, ଆଖିରେ ବି ଲୁଣ ଦିଆଯାଇ ଏକ ଶାଢ଼ୀ ବନ୍ଧା ଯାଇଥାଏ। ତ ତାଙ୍କୁ କିଛି ଫିଲ୍ ହୁଏନି, ନିଜ ହାତ ବି ଫିଲ୍ ହୁଏନି।
ପୁରୀରେ ଲକଡାଉନ ସମୟରେ ରଥଯାତ୍ରା କେମିତି ପାଳନ କରିଥିଲେ ଆପଣମାନେ?
ତ ସୁପ୍ରିମକୋର୍ଟ କହିଥିଲା କି କିଛି ଫେଷ୍ଟିଭାଲ ଅବଜର୍ଭ ହେବନି, ତ ରଥଯାତ୍ରାକୁ ବି ସେମାନେ as a car festival observe କରୁଥିଲେ କି ସେଇଟା ଗୋଟେ ଫେଷ୍ଟିଭାଲ, କିନ୍ତୁ ଏଇଟା ମହାପ୍ରଭୁଙ୍କର ଗୋଟେ ନୀତି। ତ ସେଇ ଅନୁଭୂତି କହିଲେ ଆଜ୍ଞା ରୁମ ଟାଙ୍କରି ଉଠୁଛି।
ଭଗବାନଙ୍କର ବଡ଼ ସିଙ୍ଗାର ବିଷୟରେ କିଛି କୁହନ୍ତୁ।
ମହାପ୍ରଭୁ ରାତିରେ ଦେବତା ଏବଂ ଅସୁରମାନଙ୍କୁ ବି ଦର୍ଶନ ଦିଅନ୍ତି ସେ ଭେଷରେ। ଅଷ୍ଟଶମ୍ଭୁଙ୍କର ଯିଏ ହେଲେ ହେଡ୍, ସିଏ ହେଲେ କ୍ଷେତ୍ରପାଳ ମହାଦେବ, ଯାହାର ଆଜ୍ଞା ବିନା କିଏ ବି ଶ୍ରୀକ୍ଷେତ୍ର ଭିତରକୁ ଆସିପାରେ ନାହିଁ।
ମନ୍ଦିର ଭିତରେ କାନପଦା ହନୁମାନ ଅଛନ୍ତି।
ରାତି 2ଟା 3ଟା ବେଳେ ଆପଣ ସିଂହଦ୍ୱାର କିମ୍ବା ଯେକୌଣସି ଦ୍ୱାର ପାଖରେ ଠିଆ ହେବେ, ଆପଣଙ୍କୁ ସମୁଦ୍ର ଗର୍ଜନ ଶୁଭାଯିବ, ଆପଣ ଯଦି ମନ ଧ୍ୟାନ ଦେଇକି ଶୁଣିବେ। କିନ୍ତୁ ଆପଣ ମେଘନାଦ ପାଚେରୀ ଆଗକୁ ପଳେଇବେ, ଆପଣଙ୍କ ସମୁଦ୍ରର ଶବ୍ଦ ଶୁଭାଯିବ ନାହିଁ।
ପୃଥିବୀର ଏକମାତ୍ର କାଠର ଭଗବାନ ସିଏ ହେଉଛନ୍ତି ସ୍ୱୟଂ ଜଗନ୍ନାଥ।
କି ଭାବର ଠାକୁର ଇଏ, ଭାବଗ୍ରାହୀ ଜନାର୍ଦ୍ଦନ। ତ ଆପଣ ତାଙ୍କୁ ଭାବରେ ଡାକିଲେ ତ ମହାପ୍ରଭୁ ନିଶ୍ଚୟ ଶୁଣନ୍ତି।